ସବୁ ସାରିଦେଲା କରୋନା। ଦ୍ୱିତୀୟ ଲହରୀରେ ବାପା ମାଙ୍କୁ ହରାଇ ଦେଶରେ 9346 ପିଲା ଅନାଥ। 4860 ପୁଅ, 4486 ଜଣ ଝିଅ, 788 ଜଣ 3 ବର୍ଷରୁ କମ୍ ଶିଶୁ। ଜାତୀୟ ସୁରକ୍ଷା ଅଧିକାର କମିଶନ ସୁପ୍ରିମକୋର୍ଟରେ ଦାଖଲ କଲେ ସତ୍ୟପାଠ। କଟକ ନୟାସଡ଼କରେ ଥିବା ଏକ ଲୁଗା ସୋରୁମକୁ ସିଲ୍ କଲା ସିଏମସି। କରୋନା କଟକଣାକୁ ଫୁ କରି ବ୍ୟବସାୟ ଚଳାଇଥିଲେ ମାଲିକ। ଲୁଗା କିଣୁଥିବା ଖବର ପାଇ ଚଢ଼ାଉ କଲା ଏନଫୋର୍ସମେଣ୍ଟ ସ୍କ୍ୱାଡ। 30,000 ଟଙ୍କା ଜରିମାନା। ଏବଂ ଭଉଁରୀ ତିଥିରେ ପୁରୀରେ ସମ୍ପନ୍ନ ହେଲା ଚକଡେରା ନୀତି। ଆଜ୍ଞାମାଳ ମିଳିବା ପରେ ରଥଖଳାରେ ତିନି ଅଖରେ ସଂଯୋଗ ହେଲା ଛଅ ଚକ। ସେପଟେ ଆଜି ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ସୁରକ୍ଷା ପାଇଁ ଛଅ ପ୍ଲାଟୁନ।
କରୋନା ଠାରୁ ମାରାତ୍ମକ ହେଲାଣି ବ୍ଲାକ୍ ଫଙ୍ଗସ୍। 18 ଦେଶରେ 10,000ରୁ ଅଧିକ ରୋଗୀ, ଓଡ଼ିଶାରେ 40 ଟପିଲା ସଂଖ୍ୟା। ଆଗୁଆ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସମସ୍ତ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ କୋଭିଡ ହସ୍ପିଟାଲରେ ଖୋଲିବ ସ୍ୱତନ୍ତ୍ର ୱାର୍ଡ। କୁମ୍ଭୀରଙ୍କ ଅନ୍ତୁଡ଼ିଶାଳରେ ବାତ୍ୟା ମାଡ଼। ଉଚ୍ଚ ଜୁଆର ଭସାଇ ନେଲା ବସା, ଅଣ୍ଡା ନଷ୍ଟ। ଏଥର ଭିତରକନିକାରେ ପ୍ରଭାବିତ ହେବ ପ୍ରଜନନ, ବଂଶବୃଦ୍ଧିରେ ଲାଗିପାରେ ବ୍ରେକ୍। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଦେଶରେ 101% ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 14 ସୁଦ୍ଧା ଓଡ଼ିଶାରେ ମୌସୁମୀ ବର୍ଷା। କରୋନା ବିରୋଧରେ ମହାରାଷ୍ଟ୍ର ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ। କରୋନା ମୁକ୍ତ ଗାଁ ପ୍ରତିଯୋଗିତା ଘୋଷଣା। ସର୍ବନିମ୍ନ 5 ଲକ୍ଷ ଟଙ୍କା ପୁରସ୍କାର। ପ୍ରଥମ ପୁରସ୍କାର ବାବଦରେ 50 ଲକ୍ଷ, ଦ୍ୱିତୀୟ ପୁରସ୍କାର 25, ତୃତୀୟ ପୁରସ୍କାର ପାଇଁ ମିଳିବ 15 ଲକ୍ଷ ଟଙ୍କା।